ପ୍ରତ୍ୟାହୃତ ହୋଇନି 31 ପର୍ଯ୍ୟନ୍ତ ସ୍ଥଗିତ ଘରୋଇ ବସ୍ ଧର୍ମଘଟ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମାଲିକ ସଂଘ କହିଲା, ସରକାରଙ୍କ ରିଜଲ୍ୟୁସନକୁ ଅପେକ୍ଷା। 30 ତାରିଖ ଜେନେରାଲ ବଡି ମିଟିଂରେ ଚୂଡ଼ାନ୍ତ ନିଷ୍ପତ୍ତି। ପରିବହନ ମନ୍ତ୍ରୀ କହିଲେ, ଆନ୍ଦୋଳନ କରିବେନି ମାଲିକ ସଂଘ। ଅଭିନେତା ମନୋଜ ମିଶ୍ର ଓ ପ୍ରଯୋଜକ ଜିତୁ ମଙ୍ଗରାଜ ବିବାଦକୁ ନେଇ ଦୁଇ ଫାଳ ଅଲିଉଡ। କଳାକାରଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି। ଅନୁଭବଙ୍କ ମନ୍ତବ୍ୟର ଜବାବ ରଖିଲେ ମନୋଜ। ସେପଟେ ମନୋଜଙ୍କୁ 2 ବର୍ଷ ବାସନ୍ଦ ଘଟଣାରେ ପଶ୍ଚିମ ଓଡ଼ିଶାରେ ତେଜିଲା ଆନ୍ଦୋଳନ। ପାଣ୍ଡିଆନଙ୍କ ଭିଆର୍ଏସ୍ ନିଷ୍ପତ୍ତିକୁ ଜଣକ ପରେ ଜଣେ ବିଜେଡି ନେତାଙ୍କ ପ୍ରଶଂସା। ପ୍ରଫୁଲ୍ଲ ସାମଲ କହିଲେ, ବିଜେଡିକୁ ବଳ ଓ ଶକ୍ତି ଦେବ। ଓଡ଼ିଶାର ବିକାଶ ପାଇଁ ଥିଲା ଫୁଲ୍ ଟାଇମ୍ ଆବଶ୍ୟକତା। ସେପଟେ ଟିକେଟ୍ ପାଇଁ ଗୁଣଗାନ କରୁଥିବା କହି ବର୍ଷିଲା ବିଜେପି। ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦରୁ କାଲିଠୁ ବନ୍ଦ ରହିଛି ନୀତିକାନ୍ତି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ କରିଛନ୍ତି ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗ। ଦେବୋତ୍ତର ବିଭାଗ କମିଶନଙ୍କ ସହ ଦୁଇ ନିଯୋଗ ମଧ୍ୟରେ ଆଲୋଚନା। ଶିକାରୀଙ୍କ ପାଇଁ ଜୀବନ ଗଲା। ଗଞ୍ଜାମ ପୁରୁଷୋତ୍ତମପୁର ସୁବର୍ଣ୍ଣ ବରପୁର ଗାଁରେ ଅଘଟଣ। ବାରାହା ଶିକାର ପାଇଁ ବିଛାଯାଇଥିବା ବିଜୁଳି ତାରରେ ଫସି ଯୁବକଙ୍କ ମୃତ୍ୟୁ। ବାରମ୍ବାର ଅଘଟଣ ପରେ ବନ ବିଭାଗ ନିଦାବିଷ୍ଣୁ। ସେପଟେ କ୍ଷତିପୂରଣ ଦାବି କଲେ ପରିବାର। ଗଞ୍ଜାମରେ ଗାଁ ଗାଁରେ ଜୁଆ ଆଡ୍ଡା। ଗତକାଲି ଗାଙ୍ଗପୁର ଓ ଦିଗପହଣ୍ଡିରେ ପୋଲିସକୁ ଢେଲା ପଥର ମାଡ଼ ଓ ଆକ୍ରମଣ। ବର୍ତ୍ତମାନ ସୁଦ୍ଧା 5ରୁ ଅଧିକଙ୍କୁ ଗିରଫ କରି ପୋଲିସର ତନାଘନା। କୁମାର ପୂର୍ଣ୍ଣିମା ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ଦେଖିଲେ ବିଧାୟକ। ରାଜଗାଙ୍ଗପୁର ସିଏଚସିରେ ଗତ 2 ଦିନ ହେଲା ନାହାନ୍ତି ଡାକ୍ତର। ସଂଖ୍ୟାଧିକ ରୋଗୀ ହଇରାଣ ହେଉଥିବା ଦେଖି ଚିକିତ୍ସା କଲି କହିଲେ କଂଗ୍ରେସ ବିଧାୟକ ଡାକ୍ତର ସିଏସ୍ ରାଜନ ଏକ୍କା।